ଦିଲ୍ଲୀରେ ବଜରଙ୍ଗ ଦଳର ଆଗଧାଡିର କାର୍ଯ୍ୟକର୍ତ୍ତା ରିଙ୍କୁ ଶର୍ମାଙ୍କ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ ପାଇଁ ଦାବି କରିଛି ଭଦ୍ରକ ଜିଲ୍ଲା ତିହିଡି ବଜରଙ୍ଗ ଦଳ। ବିଚାର ବିଭାଗୀୟ ଦ୍ୱାରା ହତ୍ୟା ଘଟଣାର ତଦନ୍ତ କରି ଖୁଲାସା କରିବା, ଦିଲ୍ଲୀରେ ହିନ୍ଦୁ ଉପରେ ହେଉଥିବା ଲଗାତାର ଆକ୍ରମଣକୁ ବନ୍ଦ କରିବା, ରିଙ୍କୁ ଶର୍ମାଙ୍କର ଏକ ପରିବାର ସଦସ୍ୟକୁ ସରକାରୀ ଚାକିରି ପ୍ରଦାନ କରିବା ସହ ପରିବାରକୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରିବା, ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ କରିବା, ମୁସଲିମ ବହୁଳ ଦେଶରେ ହିନ୍ଦୁ ଯୁବକଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିବା ଆଦି ଦାବି ସମ୍ବଳିତ ଏକ ସ୍ମାରକପତ୍ର ବଜରଙ୍ଗ ଦଳ ପକ୍ଷରୁ ତିହିଡି ଥାନାଧିକାରୀ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପବିତ୍ର ରାମ ମନ୍ଦିର ନିର୍ମାଣ ପାଇଁ ଦେଶବ୍ୟାପୀ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଦିଲ୍ଲୀରେ ରିଙ୍କୁ ଶର୍ମାଙ୍କ କେତେକ ଲୋକଙ୍କ ସହ ବଚସା ହୋଇଥିଲା। ଫଳରେ ରାମ ମନ୍ଦିର ନିର୍ମାଣରେ ବାଧା ସୃଷ୍ଟି କରିବା ସହ ରିଙ୍କୁ ଶର୍ମାଙ୍କୁ ଅତି ନିର୍ମମ ଭାବେ ପଛପଟରୁ ଛୁରୀ ସାହାଯ୍ୟରେ ହତ୍ୟା କରାଯାଇଛି, ଯାହାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ତେବେ ବଜରଙ୍ଗ ଦଳ ପକ୍ଷରୁ ଜୟପ୍ରକାଶ ପତି, ଉମାକାନ୍ତ ଦାସ, ସୁଶାନ୍ତ କୁମାର ସାହୁ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଦିଲ୍ଲୀରେ ବଜରଙ୍ଗ ଦଳର ଭାଇ ରିଙ୍କୁ ଶର୍ମା, ତାକୁ ବହୁତ ନିର୍ମମ ଭାବେ ହତ୍ୟା କରାଯାଇଥିଲା ତାଙ୍କ ଘରେ ବସି। କାରଣ କ'ଣ? ସେ ନିଜର କର୍ତ୍ତବ୍ୟ ଦୃଷ୍ଟିରେ ରାମ ମନ୍ଦିରର ଯେଉଁ ରହିଲା ଆମର ନିଧି ସଂଗ୍ରହ ପାଇଁ ସେ ଯାଇଥିଲେ। ଗାଁ ଗାଁ ବୁଲିକି ପ୍ରତ୍ୟେକ ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଥିଲେ। ସେଇ ରାଗରେ, ସେଇ ହିଂସାରେ ରାମ ମନ୍ଦିର ନ ହେଉ ଯେଉଁମାନଙ୍କର ରହିଥିଲା ଦାବି, ସେମାନେ ତ ରାମ ମନ୍ଦିର ତ ହେଇଯାଉଛି, କିନ୍ତୁ ସେଇ ରାଗରେ ସେମାନେ ତାକୁ ନିର୍ମମ ଭାବରେ ଛୁରୀ ପଛରୁ ମାରି, ପିଠିରୁ ମାରି ହତ୍ୟା କରିଥିଲେ। ସେଇ ଦାବିରେ ଆମର ପ୍ରତିବାଦରେ ବଜରଙ୍ଗ ଦଳ ତିହିଡ଼ି ତରଫରୁ ଆମେ ଆଇଆଇସିକୁ ଭେଟି ମେମୋରାଣ୍ଡମ୍ ଦେଇଥିଲୁ, ତାକି ଶକ୍ତ ସେ ଶକ୍ତ କାରବାଇ କରାଯାଉ ତାଙ୍କ ଉପରେ।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।